ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦିପ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫ୍ୟାମିଲି ସଂସ୍କାର ଫ୍ୟାମିଲିକୁ। ଆଜି ଅକ୍ଟୋବର 2, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ତତ୍ସଙ୍ଗେ ଆଉ ଜଣେ ମହାନ ବ୍ୟକ୍ତି, ଯିଏକି ଆମ ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୂର ଶାସ୍ତ୍ରୀ, ତାଙ୍କର ବି ଆଜି ଜନ୍ମଦିନ। ତାଙ୍କର ଜୀବନୀ ଯେତିକି ରୋମାଞ୍ଚକ, ସେତିକି ପ୍ରେରଣାଦାୟକ ବି ଅଟେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜି ପୁରା ଦିନରେ ତାଙ୍କର ରୋମାଞ୍ଚକ ଭରା ଜୀବନୀକୁ ଟିକେ ମନେ ପକାଇବା। ଲାଲ ବାହାଦୂର ଶାସ୍ତ୍ରୀ 2 ଅକ୍ଟୋବର 1904ରେ ଉତ୍ତରପ୍ରଦେଶର ବାରାଣସୀର ମୁଗଲ ସରାୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ମୁନ୍ସି ଶାରଦା ପ୍ରସାଦ ଶ୍ରୀବାସ୍ତବ, ଯିଏକି ପ୍ରାଥମିକ ବିଦ୍ୟାଳୟର ଅଧ୍ୟାପକ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ରାମ ଦୁଲାରୀ। ତାଙ୍କୁ ତାଙ୍କ ପରିବାରର ସଦସ୍ୟମାନେ ସ୍ନେହରେ ନହ୍ନେ କହିକିନା ଡାକୁଥିଲେ। ଛୋଟବେଳରୁ ହିଁ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମା ତାଙ୍କ ଅଜା ଘରକୁ ନେଇ ଆସିଥିଲେ। ଶାସ୍ତ୍ରୀଜୀ ପିଲାଦିନେ ଯେତେବେଳେ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଥିଲେ, ଆର୍ଥିକ ଅଭାବ ଅନଟନ କାରଣ ହେତୁ ସେ ସବୁଦିନ ଗଙ୍ଗା ନଦୀ ପହଁରି ପହଁରିକିନା ପାର ହେଉଥିଲେ। ଶାସ୍ତ୍ରୀଜୀ ସ୍କୁଲ ସମୟରେ ସ୍କଲାରସିପ୍ ବି ପାଇଥିଲେ, ଆଉ ସ୍କଲାରସିପ୍ ପାଇଁ ତାଙ୍କୁ ପିଲାଦିନେ 3 ଟଙ୍କା ମିଳୁଥିଲା। ହରିଶ୍ଚନ୍ଦ୍ର ହାଇସ୍କୁଲ ଇଣ୍ଟର କଲେଜରେ ହାଇସ୍କୁଲ ପଢ଼ିବା ସମୟରେ ପରୀକ୍ଷାମୂଳକ କିଛି ସାମଗ୍ରୀକୁ ଶାସ୍ତ୍ରୀଜୀ ଭାଙ୍ଗି ଦେଇଥିଲେ। ସ୍କୁଲର ପିଅନ ଦେବୀଲାଲ ତାଙ୍କୁ ଭାଙ୍ଗିବା ଦେଖିଥିଲେ ଆଉ ତାଙ୍କୁ ଶକ୍ତ ଚାପୁଡ଼ାଟିଏ ମାରିଥିଲେ ଏବଂ ତାଙ୍କୁ ଲେବ୍ରୁ ବାହାର ବି କରିଦେଇଥିଲେ। କିନ୍ତୁ ସାଙ୍ଗମାନେ, କଥାଟି ଏଇଠି ଅଟକି ଯାଇନି। ଯେତେବେଳେ ଶାସ୍ତ୍ରୀ ରେଳମନ୍ତ୍ରୀ ହେଲେ, 1954 ମସିହାରେ ଗୋଟିଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସେ ମଞ୍ଚକୁ ଯାଇଥିଲେ। ଦେବୀଲାଲ, ସେ ସ୍କୁଲ ପିଅନ, ତାଙ୍କୁ ଦେଖିବା କ୍ଷଣି ସେଇଠୁ ଚାଲିଯିବାକୁ ପ୍ରୟାସ କରିଥିଲା, କିନ୍ତୁ ଶାସ୍ତ୍ରୀ ତାଙ୍କୁ ଦେଖି ଚିହ୍ନି ପାରିଥିଲେ ଏବଂ ତାଙ୍କୁ ମଞ୍ଚ ଉପରକୁ ଡାକି କୁଣ୍ଢାଇ ପକାଇଥିଲେ। ଏହାର ଅର୍ଥ ହେଉଛି ସାଙ୍ଗମାନେ, ଶାସ୍ତ୍ରୀଜୀ ବହୁତ ସ୍ନେହୀ ଥିଲେ। ରାଗ ଦ୍ୱେଷ ତାଙ୍କ ମନରେ ଆଦୌ ନଥିଲା। ଲାଲ ବାହାଦୁର କାଶୀ ପୀଠଠାରେ ସଂସ୍କୃତରେ ସ୍ନାତକ କରିଥିଲେ ଏବଂ ତାଙ୍କୁ ସେଠି ଶାସ୍ତ୍ରୀ ଉପାଧି ମିଳିଥିଲା, ଆଉ ସେ ତାଙ୍କର ସେ ଶାସ୍ତ୍ରୀ ଉପାଧିକୁ ତାଙ୍କ ନାମ ସହିତ ଯୋଡ଼ି ଦେଇଥିଲେ, ଲାଲ ବାହାଦୂର ଶାସ୍ତ୍ରୀ। ସ୍ୱାଧୀନତା ସଂଗ୍ରାମ ସମୟରେ ଶାସ୍ତ୍ରୀଜୀ "ମରୋ ନାହିଁ ମାରୋ" ର ସ୍ଲୋଗାନ ଦେଇଥିଲେ, ଯାହାଫଳରେ ପୁରା ଦେଶ ସ୍ୱାଧୀନତାର ଜ୍ୱାଳାମୁଖୀକୁ ତୀବ୍ର କରିଦେଇଥିଲା। ସେ ଜଣେ ଗାନ୍ଧୀବାଦୀ ନେତା ଥିଲେ, ଯିଏକି ତାଙ୍କ ପୁରା ଜୀବନ ଦେଶ ଏବଂ ଗରିବଙ୍କ ସେବା ପାଇଁ ଲଗାଇ ଦେଇଥିଲେ। ସେ ସବୁ ଆନ୍ଦୋଳନ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଥିଲାଗି ତାଙ୍କୁ ବହୁତ ଥର କାରାଗାର ବି ଯିବାକୁ ପଡ଼ିଥିଲା। ଶାସ୍ତ୍ରୀଜୀଙ୍କର ଦକ୍ଷତା ଦେଖି ନେହେରୁଜୀଙ୍କ ଆକସ୍ମିକ ମୃତ୍ୟୁ ପରେ ଶାସ୍ତ୍ରୀଜୀଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦିଆଗଲା। କିନ୍ତୁ ତାଙ୍କର କାର୍ଯ୍ୟକାଳ ବହୁତ କଠିନ ଥିଲା। ହଠାତ୍ 1965 ମେ ମାସ ସନ୍ଧ୍ୟା 7:30 ସମୟରେ ପାକିସ୍ତାନ ଭାରତକୁ ଆକାଶ ମାର୍ଗରୁ ଆକ୍ରମଣ କରିଥିଲା। ସେ ସମୟରେ ଶାସ୍ତ୍ରୀ ଏହାର ନେତୃତ୍ୱ ନେଇ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ, ଯାହାଫଳରେ କି ଦେଶରେ ଏକତା ଆସିଥିଲା ଆଉ ଭାରତ ପାକିସ୍ତାନକୁ ହରାଇଥିଲା। ଏସବୁ ଯାହାକି ପାକିସ୍ତାନ କଳ୍ପନା ବି କରିନଥିଲା, କାରଣ ଆଗରୁ 3 ବର୍ଷ ଧରି ଚୀନ ଭାରତକୁ ହରାଇ ଆସୁଥିଲା। ଶାସ୍ତ୍ରୀଜୀ ସଦାବେଳେ ସାଧାରଣ ଜୀବନଯାପନକୁ ପସନ୍ଦ କରୁଥିଲେ। ସେ ଭିଆଇପି ହୋଇ ମଧ୍ୟ ସାଧାରଣ ମନୁଷ୍ୟ ଭଳି ରହୁଥିଲେ। ଯେତେବେଳେ ସେ ରେଳମନ୍ତ୍ରୀ ଥିଲେ, ସେ କାଶୀ ଆସିଥିଲେ ଜନତାଙ୍କୁ ସମ୍ବୋଧନ କରିବା ପାଇଁ। ସେଠାରେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା, କିନ୍ତୁ ସେ ସାଦା ରୁଟି ଖାଇଥିଲେ ଓ କହିଥିଲେ, ଗରିବ ଲୋକ ଭୋକରେ ଶୋଇଛନ୍ତି ଆଉ ମୁଁ ଏଠି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଇବି? କଦାପି ନୁହେଁ। ଥରେ ତାଙ୍କ ସହଯୋଗୀ ତାଙ୍କୁ କହିଥିଲେ, ଆପଣଙ୍କ ଜାମା ଚିରି ହୋଇଯାଇଛି।
ସେତେବେଳେ ଶାସ୍ତ୍ରୀ ବିନୟପୂର୍ବକ କହିଥିଲେ, ମୁଁ ଗରିବ ଘରର ପୁଅ, ଏମିତି ରହିଲେ ହିଁ ଗରିବମାନଙ୍କ କଷ୍ଟକୁ ମୁଁ ବୁଝିପାରିବି। ଶାସ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ପୁଅ ସୁନୀଲ ଶାସ୍ତ୍ରୀ ଥରେ ସରକାରୀ କାରରେ କଲେଜ ଯାଇଥିଲେ। ଶାସ୍ତ୍ରୀଜୀ ଯେତେବେଳେ ଏକଥା ଜାଣିଲେ, ସେତେବେଳେ ସେ ତାଙ୍କ ଡ୍ରାଇଭର ଓ ପୁଅଙ୍କୁ ବହୁତ ଗାଳି ଦେଇଥିଲେ ଆଉ କହିଥିଲେ, ଏହି କାର୍ ମୋ ଘର ପାଇଁ ନୁହଁ, ଭାରତୀୟ ଜନତାଙ୍କ ସେବା ପାଇଁ ଅଟେ। ଏମିତିକି ସେ ତାଙ୍କ ଦରମାର 4.5 ଟଙ୍କା ପେଟ୍ରୋଲ ବାବଦରେ ଭାରତ ସରକାରଙ୍କୁ ଦେଉଥିଲେ। ଯେତେବେଳେ ଶାସ୍ତ୍ରୀଜୀ ପୋଲିସ ମିନିଷ୍ଟର ଥିଲେ, ସେ ପ୍ରଥମ ଥର ଲାଠି ଚାର୍ଜ ବଦଳରେ ପାଣିର ବର୍ଷା କରାଇଥିଲେ, କାରଣ ସେ ଚାହୁଁନଥିଲେ କେହି ଆହତ ହୁଅନ୍ତୁ। ଯେବେ ଶାସ୍ତ୍ରୀଜୀ ପରିବହନ ମନ୍ତ୍ରୀ ଥିଲେ, ପ୍ରଥମ ଥର ପାଇଁ ସେ ମହିଳା କଣ୍ଡକ୍ଟର ନିଯୁକ୍ତି କରିଥିଲେ। ଥରେ ଶାସ୍ତ୍ରୀଜୀ ରେଳରେ ଯାତ୍ରା କରିବା ସମୟରେ ତାଙ୍କ ବଗିରେ ଏସି ଚାଲିଥିଲା। ସେ ବିରକ୍ତ ହୋଇ ତାଙ୍କ ପିଏକୁ କହିଲେ ଏସି ବନ୍ଦ କରିବା ପାଇଁ, ଯାହାଫଳରେ କିନା ସେ ବୁଝିପାରିବେ ସାଧାରଣ ଲୋକଙ୍କ ରେଳଯାତ୍ରାର କଷ୍ଟ। ଏବଂ ସେ ପ୍ରଥମ ଥର ପାଇଁ ଟ୍ରେନ୍ର ଜେନେରାଲ ବଗିରେ ଫ୍ୟାନ୍ ଲଗାଇଥିଲେ। ଏହିସବୁରୁ ଜଣାପଡ଼େ କି ଶାସ୍ତ୍ରୀଜୀ କେମିତି ଏକ ମହାନ ହୃଦୟବାନ ମନୁଷ୍ୟ ଥିଲେ, ଯାହାର ହୃଦୟରେ ସାଧାରଣ ଜନତାଙ୍କ ପ୍ରତି ସ୍ନେହ ଭରପୁର ହୋଇ ରହିଥିଲା। ଲାଲ ବାହାଦୂର ଶାସ୍ତ୍ରୀଙ୍କ ପରି ମନୁଷ୍ୟ କୋଟିରୁ ଗୋଟିଏ। ସତରେ ତାଙ୍କ ଜୀବନୀ ବହୁତ ରୋମାଞ୍ଚକ ଓ ପ୍ରେରଣାଦାୟକ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ଧନ୍ୟବାଦ।